ଭେଡ଼େନଠାରେ ଅପରେସନ ସିନ୍ଦୂର ପରାକ୍ରମ ଶୋଭାଯାତ୍ରା, ଯୋଗଦେଲେ ବିଧାୟକ। ଦେଶର ସେନା ପାଇଁ ଗୌରବର ଅବସର ଓ ଅପରେସନ ସିନ୍ଦୂରର ଅଦ୍ୱିତୀୟ ସଫଳତାକୁ ନେଇ ଆଜି ବୁଧବାର ପୂର୍ବାହ୍ନ 10:30ଟାରେ ଭେଡ଼େନଠାରେ ଅପରେସନ ସିନ୍ଦୂର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି କାର୍ଯ୍ୟକର୍ତ୍ତା ଓ ଜନସାଧାରଣଙ୍କୁ ନେଇ ଏହି ପରାକ୍ରମ ଶୋଭାଯାତ୍ରାରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଜିଲ୍ଲା ବିଜେପି ସଭାପତି ଡକ୍ଟର ଅରୂପା ସାହୁ, ମଣ୍ଡଳ ସଭାପତି କ୍ଷୀରେଶ ମହାକୁର, ବଜରଙ୍ଗ ମଲ୍ଲିକ, ଧନେଶ୍ୱର ପାଢ଼ୀ, ସ୍ୱାଧୀନ ରଥ, ପ୍ରଭାତ ମିଶ୍ର, ଆରତୀ ବାଗ, ନୀଳାମ୍ବର ମଲ୍ଲିକ, ପିଣ୍ଟୁ ପାଣିଗ୍ରାହୀଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରାକ୍ରମ ଶୋଭାଯାତ୍ରାଟି ଭେଡ଼େନ ମାର୍କେଟରୁ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଅପରେସନ ସିନ୍ଦୂର ଜରିଆରେ ଭାରତର ସେନା ଯେପରି ଭାବରେ ନିଜର ଶୌର୍ଯ୍ୟ, ପରାକ୍ରମ ଓ ନିପୁଣତା ଦେଖାଇଛି, ତାହା ସାରା ବିଶ୍ୱରେ ଏକ ଶକ୍ତିଶାଳୀ ଚିତ୍ର ଉପସ୍ଥାପନା କରିଛି। ଅତାବିରାଠାରେ ଅପରେସନ ସିନ୍ଦୂର ପରାକ୍ରମ ଶୋଭାଯାତ୍ରା, ଯୋଗଦେଲେ ବିଧାୟକ। ଦେଶର ସେନା ପାଇଁ ଗୌରବର ଅବସର ଓ ଅପରେସନ ସିନ୍ଦୂରର ଅଦ୍ୱିତୀୟ ସଫଳତାକୁ ନେଇ ଆଜି ସୋମବାର ପୂର୍ବାହ୍ନ 11ଟାରେ ଅତାବିରାଠାରେ ଅପରେସନ ସିନ୍ଦୂର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି କାର୍ଯ୍ୟକର୍ତ୍ତା ଓ ଜନସାଧାରଣଙ୍କୁ ନେଇ ଏହି ପରାକ୍ରମ ଶୋଭାଯାତ୍ରାରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଜିଲ୍ଲା ବିଜେପି ସଭାପତି ଡକ୍ଟର ଅରୂପାନନ୍ଦ ସାହୁ, ମଣ୍ଡଳ ସଭାପତି ବିକାଶ ଗଡ଼ତିଆ, ନିରୋଜ ବାରିକ, କୃଷ୍ଣଚନ୍ଦ୍ର ସାଥୁଆ, ପୁଷ୍ପକ ଗାଇଗରିଆ, କାଉନସିଲର ଦୀପକ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରାକ୍ରମ ଶୋଭାଯାତ୍ରାଟି ଅତାବିରା ସିନେମା ହଲ୍ଠାରୁ ବାହାରି ଲାଦରବାଲି ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଅପରେସନ ସିନ୍ଦୂର ଜରିଆରେ ଭାରତର ସେନା ଯେପରି ଭାବରେ ନିଜ ଶୌର୍ଯ୍ୟ, ପରାକ୍ରମ ଓ ନିପୁଣତା ଦେଖାଇଛି, ତାହା ସାରା ବିଶ୍ୱରେ ଏକ ଶକ୍ତିଶାଳୀ ଚିତ୍ର ଉପସ୍ଥାପନା କରିଛି।
ଯେ ଜୟ ଯବାନ, ଜୟ କିଷାନ। ଏବଂ ଆଜି ଅପରେସନ ସିନ୍ଦୁର ର ଅପୂର୍ବ ସଫଳତା ପରେ ଆଜି ଭାରତବର୍ଷର ବୀର ସୈନିକମାନେ ଯେଉଁ ଶୌର୍ଯ୍ୟ ପରାକାଷ୍ଠା ପ୍ରଦର୍ଶନ କଲେ, ସେ ବୀର ସୈନିକମାନଙ୍କ ପାଇଁ ଆଜି ସାରା ଭାରତବର୍ଷରେ ତଥା ଭେଡ଼େନ ବ୍ଲକରେ ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ତାଙ୍କ ସମ୍ମାନ ଜଣାଇବା ପାଇଁ, ତାଙ୍କ ସମ୍ମାନାର୍ଥେ ଆଜି ଭବ୍ୟ କାର୍ଯ୍ୟକ୍ରମ ହେଇଛି, ଦିବ୍ୟ କାର୍ଯ୍ୟକ୍ରମ ହେଇଛି। ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏଇ ଅପରେସନ ସିନ୍ଦୁର ଯେଉଁ ସକ୍ସେସ୍ ହେଲେ, ସେଥିପାଇଁ ଆଜି ଜନସାଧାରଣ, ବିଭିନ୍ନ ସଂଗଠନ ଏବଂ ବହୁ ନେତୃବର୍ଗଙ୍କ ସହିତ ଆଜି ଏ କାର୍ଯ୍ୟକ୍ରମ ପଦଯାତ୍ରା ଚାଲିଛି। ଏଇଟା ଆପଣ ଜାଣିଥିବେ। ଏବଂ କେବଳ ଅତାବିରା ନିର୍ବାଚନ ମଣ୍ଡଳୀ ନୁହେଁ, ଭେଡ଼େନ ବ୍ଲକ ନୁହେଁ, ଭାରତବର୍ଷର ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏ ଅପରେସନ ସିନ୍ଦୁର ମାଧ୍ୟମରେ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି, ଏ ଶୋଭାଯାତ୍ରା ଚାଲିଛି। ସନ୍ଦେଶ ଏଇଟା ଅଛି ଯେ ଭାରତ ବର୍ଷର ସୈନିକମାନେ, ଭାରତବର୍ଷ ଆଜି ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଆସିକରି ଏ ବୀର ସୈନିକମାନଙ୍କ ଆଜି ବିଭିନ୍ନ ଲୋକମାନଙ୍କୁ ଯେଉଁଭଳି ଭାବରେ ନିରୀହ ଲୋକମାନଙ୍କୁ ହତ୍ୟା କଲେ, ଆଜି ଆମେ ଜବାବ ଦେଇଛୁ। ଏବଂ ବିଶେଷ କରି ଆତଙ୍କବାଦୀମାନେ ଏ ଭାରତବର୍ଷକୁ ସବୁବେଳେ ଯେଉଁ ଅତ୍ୟାଚାର କରି ଚଲିଛନ୍ତି, ଆମେ ଜାଣିଛୁ। ପହଲଗାମ ଯେଉଁ ଘଟଣା ହେଲା, ପାକିସ୍ତାନର ପ୍ରରୋଚନାରେ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ନିରୀହ ଲୋକମାନଙ୍କୁ ହତ୍ୟା କଲେ, ତାର ଜବାବ ଦେବା ପାଇଁ ଆଜି ବୀର ସୈନିକମାନେ ଆଗେଇ ଆସିଛନ୍ତି। ଏବଂ ଯେଉଁ ଲକ୍ଷ୍ୟ ଥିଲା ଆମର ଯେ ଆତଙ୍କବାଦୀମାନଙ୍କୁ ସମୂଳେ ନିପାତ କରିବୁ, ଭାରତବର୍ଷର ସୈନିକ, ବୀର ସୈନିକମାନେ ତାଙ୍କ ଶୌର୍ଯ୍ୟ ପରାକାଷ୍ଠା ପ୍ରଦର୍ଶନ କରି ପାକିସ୍ତାନ ଭିତରକୁ ପଶି ସେ ଆତଙ୍କବାଦୀମାନଙ୍କୁ ହତ୍ୟା କରିଛନ୍ତି। ଏହା ହେଉଛି ଆମର ଗୌରବ ଏବଂ ଗର୍ବର ବିଷୟ। ଭାରତ କେବେ ଯୁଦ୍ଧ କରିବା ପାଇଁ ଚାହେଁ ନାହିଁ। ଯଦି ଭାରତବର୍ଷକୁ ଯୁଦ୍ଧ କରିବା ପାଇଁ ଲଦି ଦିଆଯାଏ, ଯେକୌଣସି ଦେଶ ବି ତା ଦୃଢ଼ ମୁକାବିଲା କରିବ ଏବଂ ଜବାବ ଦେଇଦେବ।
ଭାରତ ମାତା କି! ଭାରତ ମାତା କି!
ଏ କେବଳ ଯୁଦ୍ଧ ଆମେ ଘୋଷଣା କରୁନୁ, ଯୁଦ୍ଧ ନଥିଲା। ଆମ ଲକ୍ଷ୍ୟ ଥିଲା ଆତଙ୍କବାଦୀମାନଙ୍କୁ ନିପାତ କରିବା ଏବଂ ଭାରତବର୍ଷର ସାର୍ବଭୌମତ୍ୱକୁ ରକ୍ଷା କରିବା।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।